କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଲାଟିନ୍ ଦୁର୍ନୀତି। ଭୂତ ଖାଉଛି ଲାଟିନ୍ ଆଜ୍ଞା, ମରିଯାଇଥିବା ଲୋକ ନାଁରେ ଆସିଛି ଲାଟିନ୍। ଏବଂ ଆଉ ଗୋଟେ କଥା, ଯିଏ ଅଛନ୍ତି ରାଘବପୁରର ସରପଞ୍ଚ, ତାଙ୍କ ନାଁରେ ଦୁଇ ଦୁଇଟା ଲାଟିନ୍। ତାଙ୍କର ଗୋଟିଏ ହୋଲ୍ଡିଂ ନମ୍ବର ଥିଲେ ତାଙ୍କର ଦୁଇଟା ଲାଟିନ୍ ମିଳିଛି। ତ ଜାଣିପାରୁଥିବେ ଲାଟିନ୍ ଦୁର୍ନୀତି କେଉଁଭଳି ଚାଲିଛି, ସରକାରଙ୍କର ସ୍ୱଚ୍ଛ ଭାରତ ମିଶନରେ କେଉଁଭଳି ଦୁର୍ନୀତି ହେଉଛି। ଜେଇ ମହାଶୟ ଏ କାମ କରିଛନ୍ତି କ'ଣ ପାଇଁ? କାହିଁକି ଏଭଳି ଲୋକଙ୍କୁ ପଇସା ଦିଆଯାଉଛି, ତାଙ୍କ ଆକାଉଣ୍ଟକୁ ପଇସା ପଠାଯାଉଛି, ଯାହାକି ଲୋକଙ୍କର ଲାଟିନ୍ ହେଇନି, ସେମାନେ ପଇସା ନେଉଛନ୍ତି? ଏବଂ ପୁଣି ମଧ୍ୟ ଜନସାଧାରଣମାନେ ଯେଉଁମାନେ ହିତାଧିକାରୀ ଲାଟିନ୍ ପାଇବା ଯୋଗ୍ୟ, ସେମାନଙ୍କଠୁ 2-2 ହଜାର ଟଙ୍କା ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ଲାଟିନ୍ ମିଳିପାରି ନାହିଁ। ତ ସିଧାସଳଖ ଆପଣମାନେ ଏଇ ରାଘବପୁରର ଦୃଶ୍ୟ ଦେଖିବେ, ରାଘବପୁରର ଜନସାଧାରଣଙ୍କର କଥା ଶୁଣିବେ ଯେ କେମିତି 2-2 ହଜାର ଟଙ୍କା ଦେଇ ମଧ୍ୟ ଏପର୍ଯ୍ୟନ୍ତ ଲାଟିନ୍ ପାଇନାହାନ୍ତି, କିନ୍ତୁ ବିଲ୍ ହେଇଯାଇଛି ଆଉ କାହା ନାଁରେ।
ଯୋଉ ହଇରାଣରେ ରହୁଛି, କହିବା କଥା ନାହିଁ। ହେଲା, ଚାଲନ୍ତୁ ଆପଣମାନେ ଦେଖିବେ ମୋ ଘର କେମିତି ଅଛି। ହେଲା, ମୁଁ କେମିତି ରୋଷେଇ କରି ଖାଉଛି ଆଉ ମୋ ଛୁଆମାନେ ରହିଛନ୍ତି କେମିତି, ଆଉ ମୋ ଛୁଆ ରହୁଛି କେମିତି। ହେଲା, ଦେଖି ନେଲେ ଘର ଦ୍ୱାର ଦେଇନାହାନ୍ତି ନା କିଛି କରିନାହାନ୍ତି।
କୁଳମଣି ଦାସ।
କ'ଣ ଆଜ୍ଞା ଆପଣଙ୍କ ଅଭିଯୋଗ?
ଲାଟିନ୍ ପାଇବା ପାଇଁ।
ଲାଟିନ୍ ପାଇନାହାନ୍ତି ନା ଲାଟିନ୍?
ନାଇଁ, ଲାଟିନ୍ ପଇସା ଦିଲ୍ଲୀପ ସେଠୀ ନେଇଯାଇଛି।
କିଏ ନେଇଯାଇଛି?
ଦିଲ୍ଲୀପ ସେଠୀ।
କ'ଣ ପାଇଁ ନେଇଗଲେ ଆପଣଙ୍କ ପଇସା?
ଲାଟିନ୍ କରିବା ପାଇଁ ଆମକୁ କହିଥିଲେ, ଆମେ ତ ଲାଟିନ୍ କରିନୁ, ତେଣୁ ପଇସାଟା ହେଇଥିଲା, ପଇସା ସେ ନେଇଛି।
କେମିତି ଆପଣ ଲାଟିନ୍ କରିନାହାନ୍ତି, ଆପଣ ପଇସା କେମିତି ଆସିଲା ଆପଣଙ୍କ ଖାତାକୁ?
ଆପଣଙ୍କ ଖାତାକୁ ଆମେ କହିପାରିବୁ ଇଏ କରି, ସେ ତ କହିଲା ଲାଟିନ୍ ଆମେ ଦେବୁ, ଲାଟିନ୍ କର ପଇସା ଦେବୁ। ଆଉ କେମିତି ଆସିଲା? ଆମେ ତ ମୂଲିଆ ମଜୁରିଆ ମୂର୍ଖ ଲୋକ, ଆମେ ତ କଥା ପଦେ କହିବାରେ ଆମର ଇଏ ନାହିଁ।
ଆପଣ ଜାଣିଲେ କେମିତି? ଆପଣ ଦସ୍ତଖତ କେବେ ନେଇଛନ୍ତି କି?
ନାଇଁ, ଦସ୍ତଖତ ନେଇନାହାନ୍ତି।
ଜାଣିଲେ କେମିତି ଆପଣ ସିଏ ପଇସା ଯାଉଛି ଅନ୍ୟ ଆକାଉଣ୍ଟକୁ ବୋଲି?
ଅନ୍ୟ ଆକାଉଣ୍ଟକୁ ଅନ୍ୟ ପିଲା ସବୁ କହିଲେ ମୋତେ, କହିଲେ ମୋତେ ଯାଇ କାଲି କହିଲେ ଯେ କୁଳିଆ ଦା ତୁମର ପଇସା ହେଇଛି, ତୁମେ ପଇସା କାହିଁ ଆଣିନା? ମୁଁ କହିଲି ମୋତେ କହିଥିଲା 4 ଦିନ ଭିତରେ ଦେବ ବୋଲିକିରି।
ଆପଣ ପରିଚୟ ଦେବେ।
ଆଚ୍ଛା, ଆମ ରାଘବପୁର ପଞ୍ଚାୟତର ପରୀକ୍ଷିତ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ବୋଲିକି ମୁଁ କହିବା କଥା, 8/6/2020ରୁ ଲାଟିନ୍ ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ଆମର ଲାଟିନ୍ ହେଇନି। ଦେଖିଲା ବେଳକୁ ଦିଲ୍ଲୀପ କୁମାର ମଲ୍ଲିକ, ଦିଲ୍ଲୀପ କୁମାର ସେଠୀ, ଦେଖିଲା ବେଳକୁ ସେ ପଇସା ଦେଖିଲା ବେଳକୁ ସବୁଯାକ 75 ଜଣଙ୍କର ଦେଖିଲା ବେଳକୁ ପଇସା ଆକାଉଣ୍ଟରେ, ତାର ନିଜ ଆକାଉଣ୍ଟରେ ଚଢ଼ିଛି।
ଆପଣ କେମିତି ଜାଣିଲେ?
ଆମେ ଜାଣିଲୁ, ଆମେ ବ୍ଲକରୁ ବାହାର କଲୁ କାଗଜପତ୍ର। ବ୍ଲକରୁ ବାହାର କଲା ଭିତରେ 2000 ଏ ଯେଉଁ 8/6/2020ରୁ ପଇସା ଆସିକିରି 75 ଜଣଙ୍କର 9 ଲକ୍ଷ ଟଙ୍କା ନିଜେ ଗ୍ୟାପ୍ କରିକି ରଖିଛି। ଦେଖିଲା ବେଳକୁ ଇନ୍ଦିରାବାସ ଏ ଯେଉଁ ଦେଖିଲା ବେଳକୁ ଲାଟିନ୍ ହେଇନାହିଁ। ଦେଖିଲା ବେଳକୁ ମଲା ଲୋକଙ୍କର ବି ପଇସା ପାଇ ତାର ଆକାଉଣ୍ଟରେ ଚଢ଼ିଛି, ଲାଟିନ୍ ବି ହେଇନି। ଦେଖିଲା ବେଳକୁ ଆମେ ଏମିତି ତାକୁ କହି କହିକିରି ଆଜି ଆସିବ କାଲି ଆସିବ, ଆମେ ବାୟୋଡାଟା ଦେଖାଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇନୁ। ଆମେ ନ ପାଇକିରି ଦେଖିଲା ବେଳକୁ ଆମେ ବ୍ଲକରୁ ସିଏ ଟୋଟାଲି ତାର କାଗଜପତ୍ର ବାହାର କଲା ଭିତରେ ଦେଖିଲା ବେଳକୁ 9 ଲକ୍ଷ ଟଙ୍କା 75 ଜଣଙ୍କର ଟୋଟାଲି ସେ ହଡ଼ପ କରିକିରି ଆକାଉଣ୍ଟରେ ରଖିଲା ପରେ ଆକାଉଣ୍ଟରୁ ବାହାରିଲା। ଦେଖିଲା ବେଳକୁ ସେ ଆଣି ଲୋକମାନଙ୍କରୁ ପେମେଣ୍ଟ କରୁଛି ପଇସା, ଯେଉଁମାନଙ୍କର 2-2 ହଜାର ନେଇଥିଲା, ଦେଖିଲା ବେଳକୁ ତାଙ୍କୁ 10,000 12,000 ଏ ପ୍ରକାର ଦେଉଛି। ମୋ କହିବା କଥା, ପଇସା ଦେଲା ଭିତରେ ଯେଉଁ ବର୍ଷେ 3 ମାସ ପରେ ପଇସା ଆସିଲା ପରେ ତା ଆକାଉଣ୍ଟକୁ ସେ ପଇସା ନ ଜଣେଇକି ଲୋକମାନେ ସବୁ କହିଲା ପରେ ଆସିନି ପଇସା, ତାପରେ ଏବେ ପଇସା ଡିପୋଜିଟ୍ କରୁଛି କ'ଣ ପାଇଁ? ସିଏ ଦେଖିଲା ବେଳକୁ ରାଘ ପଞ୍ଚାୟତର ସେ ଗୋଟେ କିନ୍ନା, ଦେଖିଲା ବେଳକୁ ସେ କ୍ରାଇମ୍, ପୁରା କ୍ରାଇମ୍ ସେ।
ଗୋଟେ ପରିଚୟ ଦିଅନ୍ତୁ।
ଭାରତୀ ଜେନା, ରାଘବପୁର ସରପଞ୍ଚ।
ଆଜ୍ଞା, ଗୋଟେ ଲାଟିନ୍ ନେଇ ଗୋଟେ ଆପଣଙ୍କ ପଞ୍ଚାୟତରେ ଘୋଟାଲା ହେଇଛି, ସେ ନେଇ ଆପଣଙ୍କ କ'ଣ ମତ ରହିବ?
ସେ ବିଷୟରେ ଆମେ ତ ଜାଣିନୁ। ସେଇଟା SW ସେମାନେ କରିଛନ୍ତି ଆଉ ମୋଟିଭେଟର ରଖିଛନ୍ତି, ସେମାନେ ସେଇଟା ବୁଝିବେ। ସେ ବିଷୟରେ ଆମେ କିଛି କହିପାରିବୁନି।
ଆଜ୍ଞା, ଆଉ ଗୋଟେ କଥା ଅଭିଯୋଗ ଆସୁଛି ଆପଣଙ୍କ ନାଁରେ ଯେ ଆପଣ 3ଟା ଲାଟିନ୍ ନେଇଛନ୍ତି ବୋଲି।
3ଟା ଲାଟିନ୍, ଆମର 3ଟା ହୋଲ୍ଡିଂ ନମ୍ବର ଅଛି, 3ଟା ଲାଟିନ୍।
ରୁଦ୍ରକାନ୍ତ ଜେନା କିଏ ଆଜ୍ଞା?
ରୁଦ୍ରକାନ୍ତ ଜେନା ସେ ପୁଅ।
ତାଙ୍କ ନାଁରେ ଗୋଟେ ଲାଟ୍ରିନ୍ ହେଇଛି।
ଆମେ ତ ଜାଣିନୁ, ମିଳିନି ତ ଆକାଉଣ୍ଟକୁ ଆସିଛି କି ନାହିଁ ଆମେ ଜାଣିନୁ।
ତାଙ୍କ ନାଁରେ ହେଇଛି ଗୋଟେ ଲାଟ୍ରିନ୍ ଯାହା ଆସୁଛି, ସେ ପୁଣି ଆପଣଙ୍କ ପୁଅ ବୋଲି ଇଏ ହେଉଛି।
ଆମେ ତ କହିପାରିବୁନୁ।
ତାଙ୍କର ହୋଲ୍ଡିଂ ନମ୍ବର ଅଛି କି?
ତାଙ୍କ ବାପାଙ୍କର ଅଛି।
କିନ୍ତୁ ପୁଅଙ୍କର ନାହିଁ?
ନା, ପୁଅଙ୍କର ନାହିଁ।
ପୁଅ ନାହିଁ, ବାପା ସାଙ୍ଗରେ ପୁଅ ରହିବ ନା ନାହିଁ?
ବାପାଙ୍କ ସାଙ୍ଗରେ ପୁଅ ତ ରହିଲେ।
ପୁଅ
ନା, ପୁଅଙ୍କର ଅଲଗା ହୋଲ୍ଡିଂ ନମ୍ବର ଅଛି।
ଅଲଗା, ସେ ତ ପୁଅଙ୍କର ଅଲଗା, ବାପାଙ୍କ ସାଙ୍ଗରେ।
କିନ୍ତୁ ତାଙ୍କ ନାଁରେ ଗୋଟେ ଲାଟ୍ରିନ୍ ହେଇଥିବା ନେଇ ଅଭିଯୋଗ ଆସୁଛି।